ଆସନ୍ତା 24 ଘଣ୍ଟା ଭିତରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏକଥା କୁହାଯାଉଛି। 2 ଦିନ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା 11 ଜିଲ୍ଲାରେ ହୋଇପାରେ, ଇଏ ଆକଳନ ପାଣିପାଗ ବିଭାଗ ତରଫରୁ କରାଯାଇଛି। କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଏହି ଅଞ୍ଚଳର ଚାଷୀଙ୍କର ଚିନ୍ତା ବଢ଼ିଛି। ଗଞ୍ଜାମ, ଗଜପତି, ରାୟଗଡ଼ାରେ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗର ଆକଳନ ଚାଷୀକୂଳଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। ମାଲକାନଗିରି ଏବଂ କୋରାପୁଟରେ ବି ବର୍ଷା ସମ୍ଭାବନା ରହିଛି, ଯେଉଁ ସମ୍ଭାବନା ଏବେ ଚାଷୀଙ୍କର ନିଦ ହଜାଇ ସାରିଛି। 25 ତାରିଖରେ ବର୍ଷାର ପରିମାଣ କମିବ କୁହାଯାଉଛି, କିନ୍ତୁ ଇଏ 2 ଦିନିଆ ବର୍ଷା ଚାଷୀ କୂଳଙ୍କର ଚିନ୍ତା ବଢ଼ାଇ ଦେଉଛି। ବାରମ୍ବାର ଆମେ ଏକଥା ଏଥିପାଇଁ କହୁଛୁ, କାରଣ ରାଜ୍ୟରେ ଏବେ ଧାନ କିଣା ପ୍ରକ୍ରିୟା ଚାଲିଛି ଏବଂ ଅନେକ ସ୍ଥାନରେ ଧାନ ବସ୍ତା ଏବେ ଖଳାରେ ଅଛି ତ କେଉଁଠି ମଣ୍ଡିରେ ଅଛି, ତ ଆଉ କିଛି କିଛି ଅଞ୍ଚଳରେ ଚାଷୀ ଧାନକୁ କାଟି ବିଲରେ ରଖିଛି। ଇଏ ବର୍ଷା ସେଇ ଚାଷୀଙ୍କ ପାଇଁ ବିପଦ ଆଣିବ ଏକଥା ମଧ୍ୟ କୁହାଯାଉଛି। ତ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଉଛି, ଏହାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହେଉଛି, ଚିନ୍ତା ବଢୁଛି ଯେ ଇଏ ବର୍ଷା ଚାଷୀ କୂଳଙ୍କ ପାଇଁ କେତେ ବଡ଼ ବିପଦ ଆଣିପାରେ, ଆକସ୍ମିକ ବିପର୍ଯ୍ୟୟ ସାଜିପାରେ, ଇଏ ଆକଳନ କରାଯାଉଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଆହୁରି 2 ଦିନ ଓଡ଼ିଶାରେ ବର୍ଷା ଜାରି ରହିବା କଥା କୁହାଯାଉଛି। ଆମେ ବାରମ୍ବାର ସେଇ ସମାନ କଥା ଦୋହରାଉଛୁ ଯେ କେମିତି ଚାଷୀଙ୍କ ପାଇଁ ଇଏ ଅଦିନିଆ ବର୍ଷା, ଶୀତ ଦିନରେ ବର୍ଷାର ଆକଳନ ମୁଣ୍ଡ ବିନ୍ଧାର କାରଣ ପାଲଟୁଛି।
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ମୁଁ ଏ କଥାଟି ସ୍ପଷ୍ଟ କରିବାକୁ ଚାହିଁବି, ଆମେ ଯେଉଁ ଆକଳନ କଥା କହୁଛନ୍ତି କିମ୍ବା ଶୀତ ଦିନରେ ବର୍ଷା କଥା କହୁଛନ୍ତି, ସାଧାରଣତଃ ଗୋଟିଏ ଫେଜ୍ ରହିଥାଏ ଯେତେବେଳେ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୁଏ। ସେଇ ଫେଜ୍ଟି ହେଉଛି ଅକ୍ଟୋବରରୁ ଡିସେମ୍ବରରେ ମଧ୍ୟ ସମ୍ଭାବନା ରହିଥାଏ ବାତ୍ୟା ସୃଷ୍ଟି ହେବାର ବଙ୍ଗୋପସାଗରରେ। ତେଣୁ ଇଏ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି ତାହା କୌଣସି ଅସ୍ୱାଭାବିକ ଯଦି ନୁହଁ, କିନ୍ତୁ ଏ ଯେଉଁ ବର୍ଷା ହେଇଛି ବର୍ତ୍ତମାନ ସମୟରେ ତାହା ଚାଷୀଙ୍କ ପାଇଁ ଦୁଃଖ ଆଣିଛି ଏବଂ ଚାଷୀଙ୍କର ବହୁ କ୍ଷୟକ୍ଷତି କରିଛି ଆମେ କହିପାରିବା। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପ କ୍ଷେତ୍ର, ଯାହା କିଛି ଦିନ ପରେ ଅବପାତରେ ପରିଣତ ହୋଇଥିଲା ଏବଂ ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଦୁର୍ବଳ ହୋଇନଥିବା ପାଣିପାଗ ବିଶେଷଜ୍ଞ ଏବଂ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ ଆସୁଛି, ଯାହାର ଫଳରେ ବର୍ତ୍ତମାନ ଆମେ ଦେଖିବା ଯଦି ଆସନ୍ତା 24 ଏବଂ 25 ତାରିଖ, ଅର୍ଥାତ୍ ଆସନ୍ତାକାଲି ଏବଂ ତା ପରଦିନ 2 ଦିନ ରାଜ୍ୟରେ ପୁଣି ଥରେ ବର୍ଷା କରାଇବ। ଯଦିଓ ବିଶେଷ ପ୍ରଭାବ ରାଜ୍ୟ ଉପରେ ନଥିଲା, କିନ୍ତୁ ଯେତିକି ସମୟ ପାଇଁ ଏହାର ପ୍ରଭାବ ରହିଥିଲା, ୟା ପୂର୍ବ ବର୍ଷା କଥା ଯଦି ଆମେ ଆକଳନ କରିବା ବା ଦେଖିବା, ତେବେ ନିଶ୍ଚିତ ଭାବରେ ସେ ବର୍ଷା ବହୁ କ୍ଷୟକ୍ଷତି କରାଇଛି। ବିଶେଷ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଏହି ବର୍ଷାର ପ୍ରଭାବ ବିଶେଷ ଦେଖିବାକୁ ମିଳିଥିଲା ରାଜ୍ୟରେ। ଏବଂ ଗୋଟିଏ ଦିନର ଲଗାମ ପରେ ବା ଗୋଟିଏ ଦିନର ବ୍ରେକ୍ ପରେ ପୁଣି ଥରେ ବର୍ଷା ଆରମ୍ଭ ହେବା ନେଇକି ଆକଳନ କରୁଛି ପାଣିପାଗ ବିଭାଗ। ଏବଂ ଏହି ବର୍ଷାର କାରଣ କୁହାଯାଉଛି ଦକ୍ଷିଣ ବଙ୍ଗୋପସାଗରରେ ରହିଥିବା ଯେଉଁ ଲଘୁଚାପ କ୍ଷେତ୍ର, ଯାହା ଅବପାତରେ ପରିଣତ ହୋଇଥିଲା। 24 ଏବଂ 25 ତାରିଖ ଦିନ ପୁଣି ଥରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାକୁ ବର୍ଷାକୁ ନେଇକି ବିପଦ ଅବସ୍ଥା ରହିଛି ବା ବିପଦ ରହିଛି। ଯେମିତି ଦେଖିବା ଯଦି ଆଜି ପାଇଁ ମଧ୍ୟ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟିଏରୁ ଦୁଇଟି ଜିଲ୍ଲା ପାଇଁ ଦେଇଛି ପାଣିପାଗ ବିଭାଗ, ଯେଉଁ ଜିଲ୍ଲାରେ ଆଜି ମଧ୍ୟ ବର୍ଷା ହୋଇପାରେ। ଏବଂ ତା ବ୍ୟତୀତ ଯଦି ଦେଖିବା ତେବେ ଆସନ୍ତା 24 ତାରିଖ ପାଇଁ ମଧ୍ୟ କିଛି ଜିଲ୍ଲାକୁ ବର୍ଷା ନେଇକି ଆଲର୍ଟ କରାଯାଇଛି, ଯେମିତିକି ପାଖାପାଖି 9ଟି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇକି ଆକଳନ କରାଯାଉଛି। ଯେଉଁ ଜିଲ୍ଲାଗୁଡ଼ିକୁ ଆମେ ବାରମ୍ବାର ଟିଭି ସ୍କ୍ରିନ୍ ଉପରକୁ ଆଣିବା ପାଇଁ ଚାହୁଁଛୁ ଏବଂ ଯେଉଁ ଦର୍ଶକ ଆମର ଦେଖୁଛନ୍ତି ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ, କାରଣ ଆର ପୂର୍ବ ବର୍ଷା ଯେଉଁଭଳି ଭାବରେ ଚାଷୀଙ୍କର କ୍ଷତି କରାଇଛି ତାହା ଯେମିତି ଆସୁଥିବା ବର୍ଷା ନ କରାଉ। ତେଣୁ ସେ ଜିଲ୍ଲାଗୁଡ଼ିକୁ ମଧ୍ୟ ପୁନରାବୃତ୍ତି ମୁଁ କରିବା ପାଇଁ ଚାହିଁବି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆପଣ ଦେଖନ୍ତୁ, ସେ ସବୁ ଜିଲ୍ଲାରେ ବର୍ଷାକୁ ନେଇକି ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ପରଦିନ ଯଦି ଦେଖିବା ତେବେ 25 ତାରିଖ ବେଳକୁ ପାଖାପାଖି 11ଟି ଜିଲ୍ଲା ରହିଛି, ଯେଉଁ 11ଟି ଜିଲ୍ଲାକୁ ସତର୍କ କରାଯାଇଛି ବର୍ଷାକୁ ନେଇକି, ଯେଉଁଭଳି ଭାବରେ ଏ ସବୁ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ପ୍ରଥମ କଥା ହେଉଛି ଚାଷୀମାନେ ଯେଉଁ ଧାନ ରୋପଣ କରିଥିଲେ ବା ଅମଳ କରିଥିଲେ ତାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ବିଲରେ ରହିଛି, କ୍ଷେତରେ ରହିଛି। ତେଣୁ ସେଠି ମଧ୍ୟ ପାଣି ପଶିଯାଇଛି, ପାଣି ଜମି ରହିଛି, ଯାହା ବିପଦ ସୃଷ୍ଟି କରୁଛି। କିମ୍ବା ଯେଉଁମାନେ କାଟି ସାରିଛନ୍ତି ଧାନ, ସେ ଧାନ ମଧ୍ୟ ଓଦା ହେଇକି ପଡ଼ିକି ରହିଛି, ଶୁଖିବା ପାଇଁ ମଧ୍ୟ ସମୟ ନାହିଁ। କାହିଁକିନା ଆପଣ ଦେଖନ୍ତୁ 27 ତାରିଖ ବେଳକୁ ପୁଣି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇକି ଆକଳନ କରାଯାଉଛି ପାଣିପାଗ ବିଶେଷଜ୍ଞମାନଙ୍କ ଦ୍ୱାରା। ଏବଂ ଆଇଏମଡି ଡିଜିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ କି ଆଗାମୀ ଦିନରେ ବା 27 ତାରିଖ ପରେ ପୁଣି ଥରେ ଗୋଟିଏ ପଶ୍ଚିମା ଝଡ଼ ଆସିପାରେ, ଯାହାର ପ୍ରଭାବରେ ପୂର୍ବ ଉତ୍ତର ପ୍ରଥମେ ଉତ୍ତର ପଶ୍ଚିମ ଭାରତରେ ବର୍ଷା ହେବ ଏବଂ ତାପରେ ଧୀରେ ଧୀରେ ଏହା ଆଗକୁ ବଢ଼ି ପୂର୍ବ ଭାରତରେ ବର୍ଷା କରାଇବ, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିପାରେ। ତେଣୁ 27 ତାରିଖ ପରେ ଗୋଟିଏ ପାଗରେ ପୁଣି ପରିବର୍ତ୍ତନ ଦେଖାଯାଇ କୋହଲା ପାଗ ସହିତ ବର୍ଷା ଆରମ୍ଭ ହୋଇପାରେ ବୋଲି ଆକଳନ କରାଯାଉଛି। ଯଦିଓ ଆକୁ ନେଇକି ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଇନି କି କେତେ ସମୟ ପର୍ଯ୍ୟନ୍ତ ଏହା ବର୍ଷା କରାଇବ, ଏହାର ବର୍ଷାର ପ୍ରଭାବ କେତେ ରହିବ, ପରିମାଣ କେତେ ରହିବ, କେତେ ଦିନ ପର୍ଯ୍ୟନ୍ତ କରାଇବ, କିନ୍ତୁ ସତର୍କ ହେବାର ଆବଶ୍ୟକତା ରହିଛି। ବିଶେଷତଃ ଆମକୁ ଫୋକସ୍ କରିବାର ଅଛି ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 24 ତାରିଖ ଏବଂ 25 ତାରିଖ ଦିନ ଯେଉଁ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ବର୍ଷାକୁ ନେଇକି ସତର୍କ କରାଯାଇଛି।
ଦୁଇଦିନିଆ ଇଏ ବର୍ଷାର ଆକଳନ ଯଦିଓ ମନୀଷା ପାଣିପାଗ ବିଭାଗ କରୁଛି, ସଚେତନ ହେବା ପାଇଁ ସୂଚନା ଜାରି କରାଯାଉଛି, କିନ୍ତୁ ବଡ଼ କଥା ଯେ ଇଏ 2 ଦିନ ଭିତରେ ଚାଷୀ ନିଜ କଷ୍ଟ ଅର୍ଜିତ ଧାନକୁ କେମିତି ସୁରକ୍ଷିତ ରଖିପାରିବ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ଭାବୁଛନ୍ତି କି ଯେ ଯେଉଁଭଳି ପ୍ରକାର ବ୍ୟବସ୍ଥା କଥା ପୂର୍ବରୁ କହୁଥିଲେ ଆପଣ ଏବଂ ସରକାରୀ ସ୍ତରରେ ଯେଉଁ ବ୍ୟବସ୍ଥା ହେବା କଥା, ଖଳା କଥା କୁହାଯାଉ, ଅସ୍ଥାୟୀ ଖଳା କଥା କୁହାଯାଏ, ସେଭଳି ଯଦି ବ୍ୟବସ୍ଥା ସରକାରୀ ସ୍ତରରେ କରାଯାଇଥାନ୍ତା ହୁଏତ ଚାଷୀମାନେ ଏତେ କ୍ଷତି ସହିନଥାନ୍ତେ, ଏ କଥା ଆପଣ ସ୍ୱୀକାର କରିବେ କି?
ଏଇଟା ସତ କଥା। କାହିଁ ଆଗରୁ ଆମେ ଶୁଣୁଥିଲୁ ଯେ ସବୁ ଗାଁରେ ସବୁ ମାନେ ତିଆରି ହେବ, ଧାନ ଖଳା ତିଆରି ହେବ, କିନ୍ତୁ ହେଇଛି କି? ଖାଲି ଡିକ୍ଲାର ହେଲା, ହେଲାନି। ହେଇଥିଲେ ସେ ସୁବିଧା ହୁଅନ୍ତାନି କାହିଁ? ଖଳାଟା ରେଜ୍ ହୁଅନ୍ତା, ଯେଉଁ ଧାନ ଖଳାଟା ତା ଦେହରେ ପାଲ ଥାନ୍ତା, ତାର ଘୋଡ଼ି ଦିଅନ୍ତେ, ତା ବି ହେଇନି। ସେଇଟା କରିବା କଥା। ତାପରେ ମୋର ଆଉ ଗୋଟେ କଥା କହିବାର ଅଛି। ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ଯାହା କହିଲେ ଭାରି ଖୁସି କଥା। ସିଏ ନିଜେ କହୁଛନ୍ତି, ସେ କଲେକ୍ଟରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା କ୍ଷୟକ୍ଷତି ହେବ ଦେବେ। ସେ ମୁଁ ତାଙ୍କୁ ଜାଣେ, ସେ ଭାରି ସମ୍ବେଦନଶୀଳ ବ୍ୟକ୍ତି। ମୁଁ ଭାବୁଛି ସେ ଯେଉଁ କଥା ଆଜି ଆପଣଙ୍କ ଏଇ ଯେଉଁ ଟିଭି ମାଧ୍ୟମରେ କହିଲେ ସେ ସତ ହୁଏ, ତାହେଲେ ଆମେ ତାଙ୍କୁ ସାଧୁବାଦ ଜଣାଇବା କଥା। ଯଦି ସେ କହୁଛନ୍ତି ନିଶ୍ଚିତ ଭାବରେ ଯାହା କ୍ଷୟକ୍ଷତି ତାର ଆକଳନ କରାଯିବ ଆଉ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ। ସେଥିପାଇଁ ଯେଉଁ ଫିଲ୍ଡର ଯେଉଁ ଲୋକ ଯେଉଁ ଅଛନ୍ତି, ତାଙ୍କର ଫିଲ୍ଡ ଷ୍ଟାଫ୍ ଅଛନ୍ତି, କଲେକ୍ଟରଙ୍କ ଅଣ୍ଡର କିମ୍ବା ଡେପୁଟି ଡାଇରେକ୍ଟର ଅଣ୍ଡର ହୁଅନ୍ତୁ, ଡାଇରେକ୍ଟର ଏଗ୍ରିକଲଚର ଅଣ୍ଡର ହୁଅନ୍ତୁ, ସେମାନେ ସଠିକ୍ ଭାବରେ ଆକଳନ କରି ସରକାରକୁ ଜଣାଇଲେ, ଯେହେତୁ ନିଜେ ମନ୍ତ୍ରୀ କହୁଛନ୍ତି ଯେ ଦେବେ, ତାହେଲେ ନିଶ୍ଚୟ ଗୋଟେ ଆଶ୍ୱାସନର କଥା। ମୋ ମତରେ ଏଇଟା ଆଶ୍ୱାସନର କଥା ହେବ, ଏଇଟା ଖୁବ୍ ଭଲ କଥା।
କିନ୍ତୁ ସାର୍, କୁହାଯାଉଛି ବା ସଚେତନ କରାଯାଉଛି ଚାଷୀ କୂଳଙ୍କୁ ଯେ ନିଜ ଅର୍ଜିତ ଧାନକୁ ବର୍ତ୍ତମାନ ସୁରକ୍ଷିତ ରଖନ୍ତୁ, ଯେହେତୁ 2 ଦିନ ପାଇଁ ବର୍ଷାର ଇଏ ୱାର୍ଣ୍ଣିଂ ପାଣିପାଗ ବିଭାଗ ଦେଉଛି, କିନ୍ତୁ ଏବେ ସେ ପ୍ରକ୍ରିୟା ସମ୍ଭବ କି?
ମୁଁ ତାପରେ ଆପଣ ତ ପାରି
ଚାଷୀ ଏବେ ନିଜ ଧାନକୁ ନେଇ କୋଉଠି ସୁରକ୍ଷିତ ଭାବରେ ରଖିବ?
ଶୁଣନ୍ତୁ, ଆଜିକାଲି ଲୋକମାନେ ଆଉ ଧାନ ଦାରେ କାଟୁନାହାନ୍ତି, କଚଡ଼ା ପକାଉନାହାନ୍ତି। ମେସିନ୍ ଆସୁଛି, ମେସିନ୍ ଅମଳ କରୁଛି, ଛୋଟ ଅମଳ କରୁଛି, ତାକୁ ମେସିନ୍ ଆଣିକି ତା ସହିତ ତାପରେ ସେ ଭର୍ତ୍ତି କରୁଛନ୍ତି। ତେଣୁ କେମିତି ବର୍ତ୍ତମାନ କ'ଣ ଯେ ବର୍ଷାରେ କ'ଣ କୌଣସି ଯେଉଁ ହାରଭେଷ୍ଟର ଯାଇପାରିବ? ଯେତେ କହିଲେ ମଧ୍ୟ ସମ୍ଭବ ନୁହେଁ। ଯେ ଯେଉଁଠି ଯେଉଁଠି ସମ୍ଭବ ହେଉଛି ସେଇଟା ହେବ ସିନା, କିନ୍ତୁ ବର୍ଷା ହେଉଛି, ପାଣି କାଦୁଅ ହେଇଛି, ତାହେଲେ କୌଣସି ହାରଭେଷ୍ଟର ପହଞ୍ଚିକିରି ଧାନ ଅମଳ କରିକିରି ତା ବ୍ୟାଗିଂ କରିବନି। ତେଣୁ ଆମର ତ ଖଳା ଆଜି ନିଜ ଗାଁରେ ମୁଁ ଦେଖିଛି ମଧ୍ୟ ଖଳା ଆଉ ଲୋକ ରଖୁନାହାନ୍ତି। ସେଇ ଧାନ ବିଲରୁ ହାରଭେଷ୍ଟ କରିକିରି ସେଇଠି ଅମଳ କରି ପ୍ୟାକିଂ କରିକିରି ମଣ୍ଡି ପଠୁଛନ୍ତି। ତେଣୁ ଯାହା କହିଲେ ମଧ୍ୟ ଚାଷୀ 2 ଦିନରେ କିଛି ବେଶୀ କରିପାରେନି। ଯାହାର ଯେଉଁଠି ବା ଅଛି, କେତେ ପାଲ ଲୋକ ପାଖରେ ଅଛି କୁହନ୍ତୁ? ଗାଁରେ ପାଲ ମିଳିବା ସହଜ କଥା। ଯେତିକି ଯାହା ଅଛି ଯାହା ସିଏ କରିବ, କିନ୍ତୁ ଧାନ ନଷ୍ଟ ହିଁ ହେବ ହିଁ ହେବ, ବର୍ଷା ହେଲେ ହେବ ହିଁ ହେବ। ଯେତେ ଚେଷ୍ଟା କଲେ ମଧ୍ୟ ପାରିବ ଚାଷୀ ପାରିବନି।
ଯାହାର ଗୋଟେ ବଡ଼ ଉଦାହରଣ ଆଉ ଦୁଃଖଦ ଉଦାହରଣ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଦଳେଇ ସାର୍, ସତ୍ୟବାଦୀ ବ୍ଲକ ବୀର ରାମଚନ୍ଦ୍ରପୁର ଗାଁର ଯେଉଁ ଚାଷୀ ନିଜ କଷ୍ଟ ଅର୍ଜିତ ଧାନକୁ ନେଇପାରିନଥିଲେ ଖଳାକୁ କିମ୍ବା ମଣ୍ଡିକୁ, ଯେଉଁଥିପାଇଁ ଧାନ ବିଲରେ ନିଜ ଧାନ ନଷ୍ଟ ହେଉଥିବାର ଦେଖି ଜୀବନ ହାରିଦେଲେ।
ତେଣୁ ମୋ
ମନୀଷା, 2 ଦିନ ବର୍ଷା କଥା ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବା ବିଶ୍ଳେଷଣ କରି ସୂଚନା ରଖୁଥିଲେ ଯେ ଇଏ 2 ଦିନିଆ ବର୍ଷା ପରେ ଆଉ ବର୍ଷା ସମ୍ଭାବନା ଅଛି କି ନା ଯେଉଁ ପାଗ ଶୁଖିଲା 26ରୁ 28 ତାରିଖ ଯାଏଁ ରହିବ ବୋଲି କୁହାଯାଉଛି, ଶୁଖିଲା ରହିବ ଆଉ 28 ତାରିଖ ପରେ ବି ଇଏ ପ୍ରକ୍ରିୟା ଜାରି ରହିବ ନା ପୁଣି ବର୍ଷାର ଆଶଙ୍କା ପାଣିପାଗ ବିଭାଗ କରୁଛି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି, ଡିସେମ୍ବର ମାସ ମଧ୍ୟ ବାତ୍ୟା ମାସ ବୋଲି କୁହାଯାଏ। ଅକ୍ଟୋବରରୁ ଡିସେମ୍ବର ଯେଉଁ ଫେଜ୍ଟି ରହିଥାଏ, ତେଣୁ ପୁଣି ଆଶଙ୍କା କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ କି 27 ତାରିଖ ବେଳକୁ, 26 ତାରିଖ ଏବଂ 27 ତାରିଖ ମଧ୍ୟରେ ଗୋଟେ ଘୂର୍ଣ୍ଣିବଳୟ ପୁଣି ସୃଷ୍ଟି ହେଇପାରେ ବଙ୍ଗୋପସାଗରରେ। ତାର ପ୍ରଭାବ କେଉଁ ଆଡ଼କୁ ରହିବ, କେଉଁ ଦିଗକୁ ରହିବ, ଓଡ଼ିଶା ଉପରେ ତାର କେତେ ପ୍ରଭାବ ପଡ଼ିବ ବା ଯଦି ପ୍ରଭାବ ପଡ଼ୁଛି ତାର ବର୍ଷା କେତେ କରାଇବ, ସେ ସବୁ ଜିନିଷ ଯଦିଓ ଏ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନୁହେଁ, କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଏବଂ ଆଇଏମ୍ଡି ଡିଜିଙ୍କର ମଧ୍ୟ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ସେଥିରେ ମଧ୍ୟ କହୁଥିଲେ ପଶ୍ଚିମା ଝଡ଼ର ପ୍ରଭାବ ଗୋଟେ ରହିପାରେ, ଯାହାର ପ୍ରଭାବରେ ବର୍ଷା ହେବା ନେଇକି ଆକଳନ କରାଯାଉଛି। ଯଦିଓ 25 ତାରିଖ ପରେ 26, 27 ବେଳକୁ ପାଗ ଶୁଖିଲା ରହିବା ନେଇକି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, କିନ୍ତୁ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଯଦି ପ୍ରକୃତରେ ପ୍ରଭାବ ବିସ୍ତାର କରୁଛି ଏବଂ ଓଡ଼ିଶା ଉପରେ ତାର ପ୍ରଭାବ ରହୁଛି, ତେବେ ପୁଣି ଥରେ 27ରୁ 1 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ନୂଆ ବର୍ଷ ପର୍ଯ୍ୟନ୍ତ ବର୍ଷା ହେବା ନେଇକି ଗୋଟେ ଆଶଙ୍କା ପ୍ରକଟ ହେଉଛି, ଯାହା ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ। କାରଣ ଚାଷୀଙ୍କ ପାଇଁ ହାତରେ ଆଉ ସମୟ ରହିବନି, କାରଣ ପାଗ ମଧ୍ୟ କୋହଲା ରହିବ। ଯେଉଁ ଜାଗାରେ ବର୍ଷା ନ ହେଉଛି ସେ ଜାଗାରେ ପାଗ କୋହଲା ରହୁଛି। ଟାଣ ଖରା ନହେଲେ ଯେଉଁ ଧାନ ଗୁଡ଼ିକ ଓଦା ହେଇଛି ତାହା ଶୁଖିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ସମସ୍ୟା କରିବ, ଲଗାତାର ଗୋଟିଏ ଦିନ ଏବଂ 2 ଦିନ ବ୍ୟବଧାନରେ ପୁଣି ଥରେ ବର୍ଷା ଆରମ୍ଭ ହେଇଯିବା। କାରଣ ଇଏ ବର୍ଷା ବଡ଼ ଜୋର ହେଉନାହିଁ, କିନ୍ତୁ ଯେଉଁ ହାଲୁକାରୁ ମଧ୍ୟମ ଧରଣର ବି ବର୍ଷା ହେଉଛି, ଯେହେତୁ ଶୀତ ଦିନରେ ଇଏ ବର୍ଷା ହେଉଛି ଏବଂ ଚାଷ ସମୟରେ ବର୍ଷା ହେଉଛି, ତେଣୁ ଇଏ ବର୍ଷା ବ୍ୟାପକ କ୍ଷୟକ୍ଷତି କରାଉଛି, ଯାହା ଆମେ ଚିତ୍ର ମଧ୍ୟ ଦେଖିବାକୁ ପାଇଲେ। ଯଦିଓ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କ୍ଷତି ହୋଇଥିବା କଥା ରାଜସ୍ୱ ମନ୍ତ୍ରୀ କହୁଛନ୍ତି, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କଥା ଯଦି କହିବା କିମ୍ବା ଚିତ୍ର ଯଦି ଦେଖିବା, ସେ ଜାଗାରେ ମଧ୍ୟ ବର୍ଷାର ପରିମାଣ ବିଶେଷ ରହିଥିବା ଦେଖିବାକୁ ମିଳୁଛି। ଖୋର୍ଦ୍ଧାରେ ମଧ୍ୟ ବର୍ଷା ସର୍ବାଧିକ ହୋଇଥିବା ରେକର୍ଡ କରାଯାଇଛି। ପାରାଦୀପ କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ଏ ସବୁ ଜାଗାରେ 70 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା କଥା ଆକଳନ କରାଯାଉଛି ବା ଚିତ୍ର ଯାହା ସାମ୍ନାକୁ ଆସୁଛି। ତେଣୁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେଉଛି ଏ ଯେଉଁ ବର୍ଷା ବର୍ତ୍ତମାନ ସମୟରେ ହେଉଛି, ଯାହା ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ଅବପାତଟି ରହିଛି ଯାହା ବର୍ଷା କରାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ବର୍ଷା ଯେତେବେଳେ ଆଗକୁ ବଢ଼ିବ କିମ୍ବା ଏଇ 2 ଦିନ ପରେ ଯେତେବେଳେ ପାଗ ଶୁଖିଲା ରହିବ ଏବଂ ତାପରେ ଯାହା ଆକଳନ କରାଯାଉଛି ଯଦି ପୁଣି ଥରେ ସେଇଭଳି ଭାବରେ ବର୍ଷା ହୁଏ, ତେବେ ଚାଷୀମାନଙ୍କ ପାଇଁ ଏହା କ୍ଷୟକ୍ଷତି କରାଇବ। ତେଣୁ ପୂର୍ବରୁ ଏହାକୁ ନେଇକି ସଚେତନ ହେବାର
ଆବଶ୍ୟକତା ଥିବା କୁହାଯାଉଛି ମନୀଷା। କିନ୍ତୁ ବଡ଼ କଥା ଯେ ଏବେ ସଚେତନ ହେଲେ ବି ଆଜିର ବା ଯେଉଁ ଫୋରକାଷ୍ଟ ରହୁଛି ଯେ ଏଇ 2 ଦିନ ବା 24 ଘଣ୍ଟା ଭିତରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ପାଇଁ ଚେତାବନୀ ଜାରି କରାଯାଇଛି, ସେ ଅଞ୍ଚଳର ଚାଷୀ କେଉଁଭଳି ଭାବରେ ନିଜ ଅମଳ ଫସଲକୁ ସୁରକ୍ଷିତ ରଖିବେ ତା ସବୁଠୁ ବଡ଼ ଚିନ୍ତା। ଶ୍ରୀଯୁକ୍ତ ଖୁଣ୍ଟିଆ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, ଆଗକୁ ଆଲୋଚନା କରିବା। ଧନ୍ୟବାଦ ମନୀଷା ଆପଣଙ୍କର ଆଲୋଚନା ପାଇଁ।